ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବିଦ୍ୟାଳୟକୁ 15 ଲକ୍ଷ ଟଙ୍କା ଦାନ କରିଛନ୍ତି ବୃଦ୍ଧା ମହିଳା। ତାଙ୍କର ଏଭଳି ମହତ କାର୍ଯ୍ୟ ପାଇଁ ସେ ଆଜି ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମର ସୁପ୍ରଭା ପଣ୍ଡା ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଶ୍ରେଣୀଗୃହ ନିର୍ମାଣ ଏବଂ ବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟକୁ 15 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସୁପ୍ରଭାଙ୍କ ସ୍ୱାମୀ ପଙ୍କଜକାନ୍ତ ପଣ୍ଡା ଜଣେ ସରକାରୀ କର୍ମଚାରୀ ଭାବେ ଚାକିରିରୁ ଅବସର ନେବା ପରେ ଗତ 2 ବର୍ଷ ପୂର୍ବରୁ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ଶିକ୍ଷାର ବିକାଶ ମାଧ୍ୟମରେ ତାଙ୍କ ସ୍ୱାମୀଙ୍କ ସ୍ମୃତିକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ସୁପ୍ରଭା ଏଭଳି ମହତ କାର୍ଯ୍ୟ କରିଛନ୍ତି। ବିଦ୍ୟାଳୟର ଉନ୍ନତିକରଣ ପାଇଁ ତାଙ୍କର ଏଭଳି ଦାନକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଥିବା ବେଳେ ଏହି ଅବସରରେ ସିଏ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଡିଓ ଜ୍ଞାନରଞ୍ଜନ ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୂତାଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗଦେଇ ସୁପ୍ରଭାଙ୍କ ଏଭଳି ମହତ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ତେବେ ଆଜିର ସ୍ୱାର୍ଥବାଦୀ ଦୁନିଆରେ ଯେତେବେଳେ ଟଙ୍କା ପାଇଁ ସବୁ ସମ୍ପର୍କ ତୁଚ୍ଛ ହୋଇଯାଉଛି, ସେଇଠି ମହତ ପଣିଆର ପରିଚୟ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସୁପ୍ରଭା।
ସବୁଥିରେ କାନ୍ତି ଏବଂ କୃତିରେ ମଧ୍ୟ ବିଜଡ଼ିତ ପ୍ରତ୍ୟେକ ପୃଷ୍ଠା ସେଇଭଳି।
କହିବି ସୁପ୍ରଭା ପଣ୍ଡା। ବହୁତ ଖୁସି ଲାଗୁଛି, ପିଲାମାନେ ଆଗେଇ ଯାଆନ୍ତୁ। ଏବେ ଟିକେ ପିଲାଙ୍କର ସଂସ୍କାରର ଅଭାବ ଅଛି। ମୁଁ ଭାବୁଛି ପିଲାମାନେ ଖାଲି ସ୍କୁଲରେ ଯେ ସଂସ୍କାର ଶିଖିବେ ତା ନୁହଁ, ଘରେ ପ୍ରତ୍ୟେକ ଘରେ ବାପା ମାଆଙ୍କର ଏଇଟା ପ୍ରଥମରୁ ଛୋଟବେଳୁ ସଂସ୍କାର ଦେବା କଥା। ସାର୍ କହିଲେ ବଢ଼ିଆ କଥାଟେ, ପିଲାମାନେ ନମସ୍କାର କରୁନାହାନ୍ତି ଆଉ ପ୍ରଣାମ କରୁନାହାନ୍ତି, କିନ୍ତୁ ଏଇଟା ତ ଖାଲି ଶିକ୍ଷକମାନଙ୍କର ଦାୟିତ୍ୱ ନୁହେଁ, ଏଇଟା ପ୍ରତ୍ୟେକ ବାପା ମାଆଙ୍କର ଦାୟିତ୍ୱ। ତେଣୁ ଘର ହେଲା ପ୍ରଥମ ସ୍କୁଲ, ସେଠୁ ଶିଖିବା ଦରକାର। ମୁଁ ଭାବୁଛି ବସ୍ତା ଅଞ୍ଚଳର ଏଇ ପିଲାମାନେ ବହୁତ ସୁଶିକ୍ଷିତ ହୁଅନ୍ତୁ, ବହୁତ ସଂସ୍କାରୀ ହୁଅନ୍ତୁ, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଭଲରେ ସେମାନେ ଉପାର୍ଜନକ୍ଷମ ହୁଅନ୍ତୁ।
ଯେ ଆମର ବସ୍ତା ଅଞ୍ଚଳରେ ଥିବା ଏକ ସ୍ୱନାମଧନ୍ୟ ଶିକ୍ଷାନୁଷ୍ଠାନ ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟର ପରିସର ମଧ୍ୟରେ ଆଜି ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମର ଏକ ଗୋଟିଏ ଅଫୁରନ୍ତ ଆନନ୍ଦ ଉତ୍ସାହର ପର୍ବ ଥିଲା। ଏଥିରେ ଆମର ସମସ୍ତଙ୍କର ସମ୍ମାନନୀୟ ଏଇ ଅଞ୍ଚଳର ଜଣେ ବଦାନ୍ୟ ବ୍ୟକ୍ତି ହିସାବରେ ପରିଗଣିତ ଶ୍ରୀମତୀ ସୁପ୍ରଭା ପଣ୍ଡା ମହୋଦୟା ସେଇ ବିଦ୍ୟାଳୟ ପ୍ରତି ଏବଂ ତାଙ୍କର ଭକ୍ତି ଅନୁରକ୍ତିର ପ୍ରତୀକ ସ୍ୱରୂପ ପିଲାମାନଙ୍କର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ପାଇଁ ଏଠି ଭିତ୍ତିଭୂମିର ପ୍ରତିଷ୍ଠା ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ପାଇଁ ସେ 15 ଲକ୍ଷ ଟଙ୍କା ସେ ଦାନ କରିଛନ୍ତି ଯେଉଁ ମୋ ସ୍କୁଲ ଅଭିଯାନ ଆନୁକୂଲ୍ୟରେ। ଯେ ଆମର ଆପଣମାନେ ଜାଣିଛନ୍ତି, ମାନ୍ୟବର ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଇଟା ଗୋଟେ ଅଭିନବ ପରିକଳ୍ପନାର ଯେଉଁ ବାସ୍ତବ ରୂପ ନେଇଛନ୍ତି।
ଗୋଟେ ଗର୍ବର କଥା ଆମର ବସ୍ତା ବ୍ଲକ ପାଇଁ, ଆମର ସମସ୍ତ ହାଇସ୍କୁଲ ପାଇଁ। ମ୍ୟାଡ଼ାମଙ୍କର ଏଇ ଯେଉଁ ସ୍କୁଲ ପାଇଁ ଡୋନେସନ୍ ଅଛି, ଏଟା ଗୋଟେ ବୃହତ୍ ଚିନ୍ତାଧାରା। ସେ ଲୋକ ଅନ୍ୟ ଜାଗାକୁ ଦାନ ଦେଉଛନ୍ତି ମନ୍ଦିରକୁ, କିନ୍ତୁ ସ୍କୁଲ ପାଇଁ ଆମେ ପ୍ରାୟତଃ ଗୋଟେ ଏଇଟା ଆଜିର ବସ୍ତୁବାଦ ଦୁନିଆରେ ବହୁତ ନିଆରା କଥା। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଯାହା ଇଚ୍ଛା ଥିଲା, ଏଇ ଯେଉଁ ନୂତନ ଶ୍ରେଣୀ ଗୃହଟି ହେବ, ସେଇଟା ତାଙ୍କର ସ୍ୱର୍ଗତ ସ୍ୱାମୀଙ୍କ ନାଁରେ ସେ ଗୋଟେ ଆମେ ଆଟାଚଡ ୱିଙ୍ଗ ଭାବରେ ସେଟାକୁ ନାମିତ କରିବା। ଆଉ ଯେଉଁ ତାଙ୍କର ଆଉ ଗୋଟେ ଇଚ୍ଛା ଅଛି କି ଏଠି ଆମର ଏକାଦଶ ଆଉ ଦ୍ୱାଦଶ କ୍ଲାସ୍ କରିବା ପାଇଁ, ତା ପାଇଁ ବି ଆମେ ଅଫିସିଆଲ ଚିଠି କରୁଛୁ। ସେଇଟା ଦେଖିବା ସରକାରଙ୍କ ତରଫରୁ କେବେ ସେଇଟା ଅନୁମୋଦନ ମିଳୁଛି। ତ ବହୁତ ବହୁତ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।